ରାଜଧାନୀରେ ପୋଲିସକୁ ମିଛ କହି ବକ୍ରା ବନେଇଲେ ପରିବାର। ପୁଅକୁ କିଡନାପ ପରେ ମୁଣ୍ଡ ଜାମିନ ପାଇଁ 3 ଲକ୍ଷ ମାଗୁଥିବା କହିଲେ ପରିବାର। ତଦନ୍ତ ପରେ ପୋଲିସ ହାତରେ ଲାଗିଲା ସତ। କିଡନାପ ନୁହେଁ, ବରଂ ପୁଅ ନିଜେ ଲୁଚି ପଳାଇଥିଲା। ଘରେ ପିଲାଙ୍କୁ ପାଠପଢ଼ା ପାଇଁ ମାନସିକ ଚାପ ଦେବା ପରେ ଘର ଛାଡ଼ି ଚାଲିଯାଉଥିଲା ପୁଅ। ଆଉ ପୁଅକୁ ଖୋଜିବା ପାଇଁ ପୋଲିସକୁ ବକ୍ରା ବନାଇଥିଲେ ପୁଅର ବାପା ଆଉ ମା। ମୈତ୍ରୀ ବିହାରରୁ ପୁଅ ଚୋରି ହେବା ପରେ ଥାନାରେ ଏତଲା, ଆଉ ତାପରେ ଆରମ୍ଭ ହେଲା ତଦନ୍ତ। ଗତ 6 ତାରିଖ ଦିନ ମୈତ୍ରୀ ବିହାର ଥାନା ଅଞ୍ଚଳରୁ ଯୋଗେଶ ଲିଙ୍ଗଡ଼େ ନାମକ ନାବାଳକ ଘରୁ କୁଆଡ଼େ ଚାଲିଯାଇଥିଲା। ଏନେଇ ମୈତ୍ରୀ ବିହାରଠାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା।
8 दिन रेस्क्यू कैसा हुआ? बेटे ने एक किसी नंबर से मुझे कॉल किया था। खुद बेटे ने किसी का नंबर लेके बात किया था और वो वहाँ हम ये पुलिस की गाड़ी लेके वहाँ से हम बेटे को ले लिए।
16 ବର୍ଷୀୟ ନାବାଳକ ଯୋଗେଶ ମୁଣ୍ଡ ଜାମିନ ପାଇଁ ଦୁର୍ବୃତ୍ତମାନେ 3 ଲକ୍ଷ ଟଙ୍କା ମାଗୁଥିବା ନେଇ ଅଭିଯୋଗ ଆଣିଥିଲେ ଯୋଗେଶଙ୍କ ବାପା। ଖାଲି ସେତିକି ନୁହଁ, ଯୋଗେଶକୁ ଖୋଜି ଆଣିବା ପାଇଁ ମୈତ୍ରୀ ବିହାର ଥାନା ଆଗରେ ଧାରଣା ଦେଇଥିଲେ ପରିବାର। ଯୋଗେଶକୁ କୁଆଡ଼େ ଜୀବନରୁ ମାରିଦେବାକୁ ହ୍ୱାଟ୍ସଆପ୍ରେ ଧମକ ଆସିବା କଥା ସେମାନେ ପୋଲିସକୁ କହିଥିଲେ। ତେବେ ତଦନ୍ତ ଆଧାରରେ ନିଖୋଜ 16 ବର୍ଷୀୟ ଯୋଗେଶର ପତ୍ତା ପାଇଛି କମିଶନରେଟ୍ ପୋଲିସ।
ତାକୁ ସେମାନେ ତ ଇଏ ପାଇଁ ମେଡ଼ିକାଲ ଇଏରେ କୋଚିଂ ଦେଉଥିଲେ। ତ ପିଲା ଟିକେ ଇଣ୍ଟରେଷ୍ଟେଡ଼ ନଥିଲା ସେ ପଢ଼ିବା ପାଇଁ। ସେ ଚାହୁଁଥିଲା ସମଥିଙ୍ଗ ଡିଫରେଣ୍ଟ, ଆଉ କେଉଁ ଇଏରେ ପଢ଼ିବା ପାଇଁ। କିନ୍ତୁ ଯେହେତୁ ବାପା ମାଆଙ୍କର ଟିକେ ପ୍ରେସର୍ ଥିଲା ମେଡ଼ିକାଲ କୋଚିଂ ନେବା ପାଇଁ, ସେ ଟିକେ ମାନେ ପ୍ରେସର୍ ନ ନେଇ ପାରିକି ସେ ଘର ଛାଡ଼ିକି ପଳେଇ ଯାଇଥିଲା।
ନିଖୋଜ ନାବାଳକକୁ ଚିଲିକା ଜେନାପୁର ଷ୍ଟେସନ ନିକଟରୁ ଉଦ୍ଧାର କରିଛି ମୈତ୍ରୀ ବିହାର ପୋଲିସ। ଏବେ କିନ୍ତୁ ପୁଅକୁ ପାଇ ବହୁତ ଖୁସି ଅଛନ୍ତି ପୁରା ପରିବାର। ଆଉ ପୁଅକୁ ଖୋଜି ଆଣିଥିବା ପାଇଁ ପୋଲିସକୁ ମଧ୍ୟ ଅନେକ ପ୍ରଶଂସା କରିଛନ୍ତି। ତଦନ୍ତ ଆଧାରରେ ପୋଲିସ ପାଇଥିବା ସୂଚନା ଅନୁସାରେ ଯୋଗେଶ ନିଜ ସାଇକେଲ ନେଇ ଘର ଛାଡ଼ି ଚାଲି ଆସିଥିଲା, ଯାହାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। ଯୋଗେଶକୁ ପାଠପଢ଼ା ପାଇଁ ଅଧିକ ମାନସିକ ଚାପ ଦିଆଯାଇଥିଲା, ଆଉ କେବଳ ସେଥିପାଇଁ ହିଁ ଯୋଗେଶ ଘର ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲା। ପ୍ରକୃତରେ ଯୋଗେଶ କାହିଁକି ଆଉ କେଉଁ ପରିସ୍ଥିତିରେ ନିଜ ଘର ଛାଡ଼ି ଚାଲି ଆସିଥିଲା, ତାର କାରଣ ଏବେ ବି ସନ୍ଦେହ ଘେରରେ ରହିଛି। ତେବେ ପୋଲିସକୁ ମୁଣ୍ଡ ଜାମିନ କଥା ମିଛ କହି ପୋଲିସକୁ ବକ୍ରା ବନାଇଥିବା ଯୋଗେଶର ବାପା ବାଲାଜୀ ଲିଙ୍ଗଡ଼େଙ୍କ ବିରୁଦ୍ଧରେ କମିଶନରେଟ୍ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ବାରିକଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।